ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ହେଉଛି ରବିବାର। ଆମର ଗୋଟେ କୁକୁଡ଼ା ଆଜି ମରା ହେବ। ଚାଲନ୍ତୁ ଦେଖିବି, କୁକୁଡ଼ାଟା ମରା ହେବ। ଚାଲନ୍ତୁ ଦେଖିବେ, ସେ କୁକୁଡ଼ାଟା ମରା, ଚାରିଟା କୁକୁଡ଼ା, ଆଜି ଗୋଟେ କୁକୁଡ଼ା ମରା ହେବ। ଆମର ଏଇ କୁକୁଡ଼ା ଆଜି ମରା ହେବ। ଚିକେନ୍ କରାଯିବ ଆଜି। ଯେତିକି ଖାଇବା କଥା ଖାଇଦେ, ତାପରେ ମରା ହେବ।
ସରିଛି, ଏବେ ମୁଁ ତରକାରୀ କରିବି। ପଖାଳ ଭାତ, ଶୁଖୁଆ ଭଜା ଖାଇ ଦେଇଛି। ଟାଇମ୍ ଆସି 11ଟା ବାଜିଲାଣି। ତରକାରୀ ଏବେ କରୁ କରୁ ଗୋଟାଏ ହେଇଯାଇଥିବ। ଗରମ ହେଉଛି, ଦେଖନ୍ତୁ କେତେ ଜୋର ଖରା ହେଉଛି। ଖରା ଗରମରେ ବାହାରେ ଆମର ଚୁଲି, ରୋଷେଇ କରିବି। ଚିକେନ୍ ତ ଦେଖିଥିବେ ଆପଣ କେତିକି ହେଇଛି। ଆସନ୍ତୁ ତରକାରୀ କରିବା।
ତରକାରୀ କରିବା।
ମସଲା ପକେଇନି, ପିଆଜ ଭାଜି ହେଇଗଲାଣି, ମସଲା ପକେଇଦେବା। ଆଳୁ ଭାଜିକି ଥୋଇ ଦେଇଛି, ମସଲା ପଡ଼ିଛି, ଚିକେନ୍। ହଳଦୀ ଲୁଣ ଟିକେ ପକେଇଦେବା। ସ୍ନେହା, ଗଲୁ ଗୋଟେ ଥାଳି ଆଣିବୁ। ଦେଖନ୍ତୁ, ଚିକେନ୍ କଷା ହେଇଗଲାଣି। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ରୋଷେଇ କରିବି। ଥୋଇଛି, ମୋ ବୋଉ ରୋଷେଇ କରିବି।
ମୋ ଝିଅ ଏଠି ଚିକେନ୍ କଷା ଖାଉଛି। ଦେଖେଇଦେଲୁ, ଚିକେନ୍ ଭଲ ଲାଗୁଛି? ଭଲ ଲାଗୁଛି? କେମିତି ଲାଗୁଛି? ଏ ଡାଲି ବଘାରିବି। ହେଇଗଲା ଭାତ, ଡାଲି, ଚିକେନ୍। ଟିଭି ଦେଖୁଛି।
ଅପରେସନ କେବେ ଡକ୍ଟର? ଆସନ୍ତା ମାସ 10 ତାରିଖରେ ପ୍ରଫେସର ଖୋସଲା ଆସିବେ। ସେତେବେଳେ
ବାପାଙ୍କୁ ଗାଧେଇକି ଏଇଠି ବୋଉ ବସେଇଦେଲା। ସେଠି ଗାଧେଇକି ଆସିଲେ ଖାଇବେ।
ହଁ ଶେଖର ବାବୁ, କୁହ।
ଆଜ୍ଞା, 15 ଦିନ ସମୟ ଦେଇଥିଲି, ସେଥିରୁ 12 ଦିନ ଗଲା।
ପାଇଁ ବି ମୋ ପାଇଁ।
ତମେ କଣ କହିବାକୁ ଚାହୁଁଛ?
ତରକାରୀ ପୁରା ପ୍ରସ୍ତୁତ। ଦେଖନ୍ତୁ, ଏଇଠି ବୋଉର ମୋର ଖାଉଛୁ ଭାତ ଚିକେନ୍। ମୋ ଝିଅ ଖାଉଛି, ବୋଉ, ମୁଁ, ମୋ ଝିଅ ଖାଉଛୁ ଚିକେନ୍, ଭାତ, ପିଆଜ, ଲଙ୍କା, ଲୁଣ। ଆସନ୍ତୁ ଖାଇବା ଷ୍ଟାର୍ଟ କରିବା।